ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ଝିପ୍ ଝିପ୍ ବର୍ଷା, ଭିଜା ଭିଜା ଦେହ, ଭିଜା ଦେହର ବାସ୍ନା ବାସିଲେ ମୁଁ ଆପେ ଆପେ ଚାଲି ଆସେ। ଏଇ ଯେମିତି ତମ ଭିଜା ଦେହର ବାସ୍ନାରେ ମୁଁ ଟାଣି ହେଇ ଚାଲି ଆସିଲି।
You rascal!
ତମ ମଥାରେ ଦାଉ ଦାଉ ଜଳୁଥିବା ସିନ୍ଦୁର ଟୋପାଟା ମୋ ଛାତି ଭିତରେ ପ୍ରତିହିଂସା ନିଆଁ ଲଗେଇ ଦଉଛି। ତମ ହାତର ରୁମ୍ ଶଙ୍ଖା ଶବ୍ଦରେ ମତେ ତମ ଭିତରୁ ସ୍ୱାଗତ କରୁଛି। ଶବ୍ଦରେ ମୋର ତ ନାଚିଯିବାକୁ ଇଚ୍ଛା ହଉଛି। ଝଡ଼ ବର୍ଷା ଅନ୍ଧାର ରାତି, ଶୂନଶାନ ଶବ୍ଦ, ଏମିତି ଏକ ଜାଗାରେ ମତେ କାହିଁକି ନାରୀର କଞ୍ଚା ମାଂସ ଖାଇବାକୁ ଭାରି ଇଚ୍ଛା।
କଣ ତ କଥା କହୁଛ?
ନା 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 ନା, ଆଉ କହିବିନି।
ଆଉ?
ଏଥର ପଢିବି, ତମ ଇତିହାସ ପଢିବି। ତମ ଭୂଗୋଳ ଦେଖିବି। ଦେଖିବି କୋଉଠି ମାଳଭୂମି, କୋଉଠି ମରୁଭୂମି, ଆଉ କୋଉଠି ସମତଳ ଭୂମି। ଆଉ କୋଉଠି ସମତଳ ଭୂମି ଦେଖିବି, ସେଇଠି ଶୋଇଯାଇ ହନିମୁନ ନାଇଟର ସ୍ୱପ୍ନ ଦେଖିବି। ସ୍ୱପ୍ନ କଣ ଦେଖିବି, ଡାଇରେକ୍ଟ ହନିମୁନ କରିବି ଆଉ।
ଭଲ ଯିବ, ଚପଲ ପିନ୍ଧି ଘର ଛିଡ଼େଇଦେବି।
ମତେ ଚପଲ
ଏଇ, ମୋ ପାଖକୁ ଆସ, ମୋ ପାଖକୁ ଆସ କହୁଛି। ଏଇ, ମୋ ସ୍ୱାମୀ ପୋଲିସ ଇନ୍ସପେକ୍ଟର। ତାର ଅଭଦ୍ର ପାଇଁ ତତେ ବୋହୂ ଦେବାକୁ ପଡିବ।
ତୁ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ, ଏଇଟା ହଉଛି ତୋ ଦୁର୍ଭାଗ୍ୟ। ଶଳା ବିଚ୍ ରାସ୍ତାରେ ମତେ ଉଠ ବସ କରେଇ ଲେବରଙ୍କ ସାମ୍ନାରେ ମୋ ଇଜ୍ଜତକୁ ନିଲାମ କରିଦେଲା। ଆଜି ମୁଁ ତା ସ୍ତ୍ରୀର ଇଜ୍ଜତକୁ ବିଚ୍ ରାସ୍ତାରେ ମାର୍କେଟରେ ନିଲାମ କରିବି।